ଏ କାହାଣୀ ହେଉଛି ଜଣେ ଲୋକର, ଯିଏକି ଗୋଟିଏ ଗାଁରେ ରହୁଥିଲା। ସେହି ଲୋକକୁ ସେହି ଗାଁରେ ସମସ୍ତ ଲୋକ ପାଗଳ କହୁଥିଲେ। ସେହି ପାଗଳ ଲୋକ ପାଖରେ ଏମିତି ଶକ୍ତି ଥିଲା ଯେ ସେ ଯେତେବେଳେ ନାଚୁଥିଲା, ତାର ନାଚରେ ନାଚରେ ବର୍ଷା ହୋଇଯାଉଥିଲା। ଏକଥା ସେହି ଗାଁର ପ୍ରତ୍ୟେକ ଲୋକଙ୍କୁ ଜଣାଥିଲା। ଯେତେବେଳେ ଗାଁରେ ଲୋକଙ୍କୁ ବର୍ଷାର ଦରକାର ପଡ଼େ, ସେମାନେ ସେହି ଲୋକ ପାଖକୁ ଯାଆନ୍ତି ଆଉ ତାକୁ ନାଚିବା ପାଇଁ କହନ୍ତି, ଆଉ ତାର ନାଚରେ ନାଚରେ ବର୍ଷା ହୋଇଯାଏ। କିଛି ଦିନ ପରେ ସହରରୁ ଚାରୋଟି ଯୁବକ ସେହି ଗାଁକୁ ଆସନ୍ତି। ସେହି ଯୁବକମାନେ ଯେବେ ଶୁଣନ୍ତି ଯେ ସେହି ଲୋକ ନାଚିବା ଦ୍ୱାରା ବର୍ଷା ହେଉଛି, ସେମାନେ ହସିବାକୁ ଲାଗନ୍ତି। ଆଉ ଯେତେବେଳେ ସେମାନେ ଜାଣନ୍ତି ଯେ ଏସବୁ ଗୋଟିଏ ପାଗଳ କରୁଛି, ତେବେ ସେମାନେ ଆହୁରି ବେଶୀ ହସିବାକୁ ଲାଗନ୍ତି। ସେହି ଚାରିଜଣ ସେହି ପାଗଳ ବ୍ୟକ୍ତିକୁ ଭେଟନ୍ତି ଆଉ ତାର ନାଚରେ ନାଚରେ ହେଉଥିବା ବର୍ଷାକୁ ବି ଦେଖନ୍ତି ଏବଂ ସେମାନେ ତାକୁ ଥଟ୍ଟା କରି କୁହନ୍ତି ଯେ ଏଇଟା ତ ଆମେ ବି କରିପାରିବୁ, ନାଚି ନାଚି ବର୍ଷା ଆମେ ମଧ୍ୟ କରିପାରିବୁ। ତାପରେ ସେହି ଗାଁର ସମସ୍ତ ଲୋକ ଏକାଠି ରୁଣ୍ଡ ହୁଅନ୍ତି। ତାପରେ ଚାରିଜଣ ବାଳକ ନାଚିବା ଆରମ୍ଭ କରନ୍ତି। ଅଧଘଣ୍ଟା ପରେ ଗୋଟିଏ ବାଳକ ଥକିଯାଏ ଏବଂ ଗୋଟିଏ ପାର୍ଶ୍ୱରେ ବସି ପଡ଼େ। କିଛି ସମୟ ପରେ ଦ୍ୱିତୀୟ ଯୁବକ ମଧ୍ୟ ଥକିଯାଇ ବସି ପଡ଼େ। ଏମିତି ଧୀରେ ଧୀରେ ଚାରିଜଣ ଯାକ ଥକିଯାଇ ବସି ପଡ଼ନ୍ତି ଏବଂ ହାର ମାନନ୍ତି। କିନ୍ତୁ ବର୍ଷାର ଏକ ବୁନ୍ଦା ମଧ୍ୟ ପଡ଼େ ନାହିଁ। ସେହି ଚାରିଜଣ ଯୁବକ ସେହି ପାଗଳକୁ ନାଚିବାକୁ କୁହନ୍ତି। ସେ ପାଗଳ ନାଚିବା ଆରମ୍ଭ କରେ। ଘଣ୍ଟାଟିଏ ବିତିଯାଏ, କିନ୍ତୁ ବର୍ଷା ହୁଏ ନାହିଁ। 2 ଘଣ୍ଟା ବିତି ରାତି ହୁଏ। ତେବେ ହଠାତ୍ ଚାରିଆଡ଼ୁ ବାଦଲ ଘୋଟି ଆସେ ଏବଂ ବର୍ଷା ଆରମ୍ଭ ହୁଏ। ଏହା ଦେଖିବା ପରେ ସେହି ଚାରୋଟି ଯୁବକ ହଇରାଣ ହୋଇଯାଆନ୍ତି। ସେମାନେ ସେହି ପାଗଳକୁ ପଚାରନ୍ତି, "ତୁମେ ଏହା କିପରି କରିପାରୁଛ?" ତାପରେ ସେହି ପାଗଳ ଚାରି ଯୁବକଙ୍କୁ କହେ, "ମୁଁ କେବଳ ଦୁଇଟି କଥାକୁ ଧ୍ୟାନରେ ରଖେ। ପ୍ରଥମଟି ହେଉଛି, ମୋର ନାଚିବାରେ ବର୍ଷା ହେବ ହିଁ ହେବ। ଦ୍ୱିତୀୟଟି ହେଉଛି, ମୁଁ ସେତେବେଳ ପର୍ଯ୍ୟନ୍ତ ନାଚିଥାଏ ଯେତେବେଳେ ପର୍ଯ୍ୟନ୍ତ ବର୍ଷା ହୋଇନଥାଏ।" ସେହି ଚାରିଜଣଙ୍କୁ ପାଗଳ ଆଜି ଏହି ଶିକ୍ଷା ଦେଲା ଯେ ସେମାନଙ୍କୁ ଜୀବନରେ କେବେ ଏମିତି ଶିକ୍ଷା କେହି ଦେଇନଥିବେ। ଏ କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଯଦି ସଫଳତା ପାଇବାକୁ ହେଲେ ନିଜ କାମରେ ସେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣ ସେହି କାମରେ ସଫଳ ହୋଇନାହାନ୍ତି। ହାର ମାନନ୍ତୁ ନାହିଁ ଏବଂ ନିଜ ଉପରେ ଏତେ ଭରସା ରଖନ୍ତୁ ଯେ ଆପଣ ଯେମିତି ହେଲେ ଦିନେ ନା ଦିନେ ସେହି କାର୍ଯ୍ୟରେ ସଫଳ ହେବେ। ଯେମିତିକି ଥୋମାସ୍ ଆଲଭା ଏଡିସନ୍ ସେ ପର୍ଯ୍ୟନ୍ତ ତାଙ୍କ କାମରେ ଲାଗି ରହିଥିଲେ ଯେତେବେଳେ ପର୍ଯ୍ୟନ୍ତ ସେ ତାଙ୍କ କାମର ସଫଳତା ପାଇନଥିଲେ। ସେ 10,000 ଥର ଚେଷ୍ଟା କଲା ପରେ ଯାଇ ବଲ୍ବର ଆବିଷ୍କାର କରିଥିଲେ। କିନ୍ତୁ ସେ ଯଦି ଥକି ଯାଇ ହାର ମାନି ବସି ପଡ଼ିଥାନ୍ତେ, ତ ଆଜି ଦୁନିଆରେ ବଲ୍ବ ନଥାନ୍ତା। ସେ ସେ ପର୍ଯ୍ୟନ୍ତ ଅଟକି ନଥିଲେ ଯେ ପର୍ଯ୍ୟନ୍ତ ତାଙ୍କର ସ୍ୱପ୍ନ ପୂରା ହୋଇନଥିଲା। ତ କେବେ ବି ହାର ମାନନ୍ତୁ ନାହିଁ, ନିଜ କାମରେ ଲାଗି ରୁହନ୍ତୁ ଏବଂ ସବୁବେଳେ ନିଜ ଉପରେ ଭରସା ରଖନ୍ତୁ। ଯଦି ଏହି କାହାଣୀଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ କିଛି ଶିକ୍ଷା ଏହି ଚ୍ୟାନେଲ୍ ମାଧ୍ୟମରେ ମିଳୁଛି, ତେବେ ସବସ୍କ୍ରାଇବ୍ କରିନଥିଲେ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଏକ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।